ଟ୍ରାକରେ ଗଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମାଲଦାରୁ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ହାୱଡ଼ା ଓ ଆସାମର କାମାକ୍ଷା ମଧ୍ୟରେ ଚଳାଚଳ କରିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ରହିଛି ମୋଟ 16ଟି କୋଚ୍। 823 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ଘଣ୍ଟାକୁ 180 କିଲୋମିଟର ବେଗରେ ଯାଇପାରିବ ଏହି ଟ୍ରେନ୍। ଏଥିଯୋଗୁଁ ଯାତ୍ରା ସମୟ ହ୍ରାସ ପାଇବ। ଭାରତରେ ବୃଦ୍ଧି ପାଉଥିବା ଗମନାଗମନର ଆବଶ୍ୟକତାକୁ ଦେଖି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ବିକଶିତ କରାଯାଇଛି। ବନ୍ଦେ ଭାରତ ସ୍ଲିପର ସମ୍ପୂର୍ଣ୍ଣ ବାତାନୁକୂଳିତ, ଭଡ଼ା ବି ଅପେକ୍ଷାକୃତ ସୁଲଭ। ରାତ୍ରିକାଳୀନ ଦୂରଯାତ୍ରା ପାଇଁ ଏହି ଟ୍ରେନ୍ ଉପଯୁକ୍ତ। ବନ୍ଦେ ଭାରତ ସ୍ଲିପର 958ରୁ 868 କିଲୋମିଟର ଦୂରତା ମାତ୍ର 14 ଘଣ୍ଟାରେ ପୂରଣ କରିପାରିବ। ଟ୍ରେନ୍ରେ ସସ୍ପେନ୍ସନ୍ ସିଷ୍ଟମ୍, ଅଟୋମେଟିକ୍ ଡୋର୍ ଏବଂ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ଏହାଛଡ଼ା ଟ୍ରେନ୍ରେ ଆଞ୍ଚଳିକ ଭୋଜନ ଉପଲବ୍ଧ ହେବ। ଅର୍ଥାତ୍ ପଶ୍ଚିମବଙ୍ଗର ହାୱଡ଼ାରୁ ଆସାମର କାମାକ୍ଷା ଯାଏଁ ଯାଉଥିବାରୁ ଟ୍ରେନ୍ରେ ବଙ୍ଗୀୟ ଓ ଆସାମୀୟ ଭୋଜନ ମିଳିବ। ସପ୍ତାହକୁ 6 ଦିନ ଚାଲିବ ଏହି ଟ୍ରେନ୍। ହାୱଡ଼ା କାମାକ୍ଷା ବନ୍ଦେ ଭାରତ ସ୍ଲିପରରେ ଫାଷ୍ଟ ଏସି, ସେକେଣ୍ଡ ଏସି ଓ ଥାର୍ଡ଼ ଏସି କୋଚ୍ ରହିଛି। ହାୱଡ଼ାରୁ କାମାକ୍ଷା ଯାଏଁ ଫାଷ୍ଟ ଏସି ଟିକେଟର ମୂଲ୍ୟ 3640 ଟଙ୍କା ରଖାଯାଇଛି। ସେକେଣ୍ଡ ଏସିରେ ଗଲେ 2970 ଟଙ୍କା ଓ ଥାର୍ଡ଼ ଏସି ଟିକେଟ୍ 2299 ଟଙ୍କା ରଖାଯାଇଛି। ପର୍ଯ୍ୟାୟକ୍ରମେ ଦେଶରେ ଅଧିକ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। Bureau report, PS News Today.